भाई को मार रहे हो, इतना मार के तो छोड़ दियो।
ड्राइवर କେହି ନାହିଁ ଏଇମାନେ।
ପଳେଇ ଦାଦା, ଡ୍ରାଇଭର ସାଙ୍ଗରେ ପଳାଉଛନ୍ତି।
ଗୋଟିଏ ପଶ୍ଚିମବଙ୍ଗ ନମ୍ବର ବିଶିଷ୍ଟ ଦ୍ରୁତଗାମୀ କାର ଘଟାଇଛି ଭୟଙ୍କର ଦୁର୍ଘଟଣା, ଯେଉଁଥିରେ ଜଣେ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଥିବା ବେଳେ କାରଟି ବାଇକକୁ ପୋଲ ଉପରେ ଧକ୍କା ଦେବା ପରେ ବାଇକ୍ ଚାଳକ ପୋଲ ତଳକୁ ଛିଟିକି ପଡ଼ିବାରୁ ଶୋଚନୀୟ ଭାବେ ତାଙ୍କର ମୃତ୍ୟୁ ହୋଇଛି। ଏପରି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଚନ୍ଦନେଶ୍ୱର ଯାଇଥିବା 57 ନମ୍ବର ରାଜ୍ୟ ରାଜପଥର ଭୋଗରାଇ ବ୍ଲକ ବାଟଗ୍ରାମ ପୋଲ ଉପରେ ଘଟିଛି। ଦ୍ରୁତଗାମୀ କାରଟି ବାଇକକୁ ଏତେ ଜୋରରେ ଧକ୍କା ଦେଇଥିଲା ଯେ ଭାଙ୍ଗିରୁଜି ବାଇକଟି ଖଣ୍ଡ ଖଣ୍ଡ ହୋଇ ରାସ୍ତାରେ ପଡ଼ିଥିଲା। ଆଉ କାରର ସମ୍ମୁଖ ଭାଗ ମଧ୍ୟ ଭାଙ୍ଗିରୁଜି ଚୁରମାର ହୋଇଯାଇଥିବା ବେଳେ ବାଇକ୍ ଚାଳକ ଜଣକ ପୋଲ ଉପରୁ ପ୍ରାୟ 25 ଫୁଟ ତଳକୁ ଛିଟିକି ପଡ଼ିବାରୁ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଯୋଗୁଁ ଘଟଣାସ୍ଥଳରେ ହିଁ ଜୀବନ ଚାଲିଯାଇଥିଲା। ପରେ ସ୍ଥାନୀୟ ଲୋକମାନେ କାର ଭିତରେ ଥିବା ଚାରି ଜଣକୁ ଧରିବା ପାଇଁ ଚେଷ୍ଟା କରିଥିବା ବେଳେ କାରର ଡ୍ରାଇଭର ଖସି ଚମ୍ପଟ ମାରିଥିଲା। ତେଣୁ ତିନି ଜଣକୁ ସ୍ଥାନୀୟ ଲୋକମାନେ ଅଟକ ରଖି ଉତ୍ତମ ମଧ୍ୟମ ଦେବା ପରେ ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଉ ମୃତଦେହକୁ ପୋଲ ତଳୁ ଉଦ୍ଧାର କରି ଏକ ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ପରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଅଟକ ଥିବା ତିନି ଜଣକୁ ଧରି ଥାନାକୁ ନେଇଯାଇଛନ୍ତି। ତେବେ ମୃତକ ଜଣକ କମର୍ଦା ଥାନା ଅଧୀନ ଦୁଡ଼ପଳ ଗ୍ରାମର ରାଜେନ୍ଦ୍ର ଜେନା। ସେ କମର୍ଦା ସମବାୟ ସମିତିର ଡାଇରେକ୍ଟର ଥିଲେ ବୋଲି ସୂଚନା ମିଳିଛି।
ମୁଁ କିସ ହେଲା କେଣ ତ କିଛି ଜଣା ପଡୁନି।
କେଇ ଜଣ ଥିଲେ ବାଇକରେ? କେତେ ଜଣ ଥିଲେ?
ବାଇକ୍ ଜଣା ପଡୁନି। ବାଇକର ମଣିଷ ନାହିଁ, ଖାଲି ବାଇକଟା ଚରାକି ଘୁରି ଚାଲିଗଲା, ମଣିଷଟା ଠିକରେ ପଳେଇଛି। ସେ କାରଟା ଖରାପ ହେଇଯିବା ବେଳକୁ ସିନା।
କାରଟା ଏଇ ପଟୁ ଗଲା ନା କଣ? କାରଟା ଜଳେଶ୍ୱର ପଟୁ ଗଲା।
ସେ କାରଟା ଖରାପ ହେଇଗଲା ନା, ସେଠି ଘେରିକି ରଖିଥା, ପିଟୁଛନ୍ତି, ତାପରେ ମାରିକି ହାଣି ଦେଇକି ଏଇଗୁଡ଼ା ଝୁଲେଇକି। ସେ ଗ୍ରୁପ ଗୋଟେ ଥିଲେ।
भाई को मार रहे हो, इतना मार के तो छोड़ दियो।
ड्राइवर କେହି ନାହିଁ ଏଇମାନେ।
ପଳେଇ ଦାଦା, ଡ୍ରାଇଭର ସାଙ୍ଗରେ।
पूरा वीडियो बनाओ, वीडियो बनाओ, ଛାଡ଼।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।